ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଖୁବ୍ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ରିଙ୍କି ଥିଲା କାଲିଠୁ ମୁଁ ଆପଣଙ୍କୁ କହିଥିଲି, ମୁଁ ତାକୁ ରଖିଥିଲି ସକାଳୁ ଆମେ ବ୍ଲଗ୍ କରିବୁ ଜଲ୍ଦି ବୋଲି। କିନ୍ତୁ ଦେଖନ୍ତୁ, ଯାହା ହେଲେ ଗୋଟେ ପ୍ରୋବ୍ଲେମ୍ ଆସିବ। ଯେତେ କାମ ଥାଉ, ଯେତେ ସାରିକି ବସିଥା, ଯାହା କରିଥାଉ, ଗୋଟେ ପ୍ରୋବ୍ଲେମ୍ ଆସିବା କଥା ହିଁ ଆସିବ। ତ ପ୍ରୋବ୍ଲେମଟା କ'ଣ ହେଇଛି ଶୁଣନ୍ତୁ। ପ୍ରୋବ୍ଲେମଟା ହେଇଛି ଏଇଆ କି ଯେ ମୁଁ ତାକୁ ରଖିଲି ତାକୁ ବ୍ଲଗ୍ କରିବାକୁ, ତା ବୋଉଙ୍କର ରାତିରୁ ଝାଡ଼ା ବାନ୍ତି। ତ ସିଏ ସକାଳୁ ଉଠିକି ହିଁ ପଳେଇଛି। ଉଠିକି ତାର ମାନେ ତାକୁ ଦେଖିଲା ଫୋନ୍ ମିସ୍ କଲ୍ ଆସିଛି ତା ବାପାଙ୍କର ଏତେଟା। ତ ସିଏ ହାଲିଆ ହେଇଥିଲା କାଲି ଯୋଉ ଭୁବନେଶ୍ୱର ଏତେ ବାଟ ଯାଇକି, ସିଏ ତାର ପୁରା ମାନେ ନିଦ ଶୋଇପଡ଼ିଛି, ଆଉ ଦିନ ଯାକ ଶୋଇନଥିଲା ଏପଟ ସେପଟ ହେଇକିନା। ତ ସିଏ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛି। ତା ବାପା ଦେଖିଲା ବେଳକୁ ଫୋନ୍ କରିଛନ୍ତି, ସିଏ ଦେଖିନି ଆଉ ରାତିରେ। ତାକୁ ଗୋଟେ ଟେନସନ୍ ଲାଗିଲା, ଫୋନ୍ କରିକି ବୁଝିଲା ତା ବୋଉର ଦେହ ଖରାପ। ମୁଁ କହିଲି, ତୁ ପଳା ଝିଅ। ସେ ସାଙ୍ଗେ ସାଙ୍ଗେ ପଳେଇଛି। ସିଏ ଆଜି ବ୍ଲଗ୍ରେ ଆସିପାରିବ କି ନ ଆସିପାରିବ ମୁଁ କହିପାରୁନି। କହିଛି କାମ ସାରିକି ଆସିବ, କିନ୍ତୁ ହେଲେ ମୁଁ ତାକୁ ପ୍ରେସର କରିନି। ମୁଁ କହିଲି, ନାଇଁ ଦେଖ, ତୁ ଯଦି ନ ଆସିପାରିବୁ ରହିଯିବୁ, ମୁଁ ଏକୁଟିଆ ଯେହେତୁ ମାନେ ମାଛର ଆଜି ଗୋଟେ ବ୍ଲଗ୍ ହବ, ମାଛଟା କିଣା ସରିଛି। ମୁଁ କହିଲି ମୁଁ କରିଦେବି, ତୁ ଆସନା, ତୁ ରହିଯା ଘରେ। ଗୋଟେ ଦେହ ଖରାପ ହେଇଛି ମାନେ ଆଉ ତାଙ୍କ ଯତ୍ନ ନେବାର ଅଛି, ଏଠି ବ୍ଲଗ କଥା କିଏ ପଚାରୁଛି? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଯୋଉଟାକି ଆପଣଙ୍କୁ ଦେଖିବା ପାଇଁ ବ୍ଲଗ୍ଟା ଆରମ୍ଭ କଲି। ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖୁଛି, କାରଣ ଆ ଦେହରେ ତାର ଲାଗିଛି। ମୁଁ ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋ ସେଟଅପ୍, ଇଏ ହେଲା ଆମ କ୍ୟାମେରା ଓଡ଼ିଆ ବୋହୂ ବେବି କିଚେନ୍ର। ଆଉ ଏଇଟା ହେଲା ଲ୍ୟାପଟପ୍ଟା, ତ ଦେଖୁଥିବେ ତ। ଆଉ ସେ ଭିଡ଼ିଓ ଟ୍ରାନ୍ସଫର ହେଉଛି ମୋବାଇଲ କି। ତ ଏଇଟା ହେଉଛି ସେ କର୍ଡ଼, ଯେଉଁଥିରେ ବି ମୁଁ ଏବେ ବ୍ଲଗ୍ ବନଉଛି ପ୍ଲସ୍ ଭିଡ଼ିଓ ଟ୍ରାନ୍ସଫର କରିକି ଆଣୁଛି, ଯେଉଁଟାକୁ ଏଡିଟିଂ କରିବୁ। ଏଇଟା ହେଲା ମୋ କ୍ୟାମେରା ବ୍ୟାଗ୍। ଆଉ ମୁଁ ଏଠି ବସିକି ଛଡ଼ଉଛି ଓଡ଼ିଆ ବୋହୂ ବେବି କିଚେନ୍ ପାଇଁ ରସୁଣ। ତ ଏକା ସାଙ୍ଗରେ କେତେଟା କାମ ହେଉଛି ଦେଖନ୍ତୁ। ମୁଁ ଆଜି ସକାଳୁ ଭାଇଙ୍କ ସାଙ୍ଗେ ଝଗଡ଼ା ହେଇଛି ଜୋରିଆ। ତ ମାଛ ଆଣିକି ସେ ଦେଲେ, କିନ୍ତୁ ତାଙ୍କ ସହିତ ମୋର ଝଗଡ଼ା ପ୍ରବଳ ଜୋର ହେଇଛି। ଆଳୁ କାଙ୍କଣ କାଲି ଯେଉଁ 5ଟା ଆଣିଥିଲେ, କାଙ୍କଣ ଆଳୁ ଏତିକି ହବ ଆଳୁ ପକେଇଛି, କାରଣ ମୁଁ ଆଉ ଏଲୁ କିଛି ଆଉ ଘରେ କଲା ବେଳକୁ ମୋତେ ବେଶୀ ପରିଶ୍ରମ ହବ। ମୁଁ ତ ତାକୁ ଭାଜିଛି ଆଳୁ କାଙ୍କଣ। ବାବୁ ଆମର ଭାତ ଖାଇଲେନି, ପଖାଳ, ପେଟ ଜୋରିଆ ଖରାପ, ଝଗଡ଼ା ହେଲା, ଘରୁ ଯାଇଛନ୍ତି। ମାନେ ରୁଷିକି ଯାଇନାହାନ୍ତି, କିନ୍ତୁ କାମରେ ଯାଇଛନ୍ତି, କିନ୍ତୁ ଝଗଡ଼ା କରିକି ଯାଇ, ମୁଁ ଝଗଡ଼ା କରିଛି, ସେ ଯାଇଛନ୍ତି। କାରଣ ଇଞ୍ଜେକ୍ସନ ଖାଇବାକୁ ଯାଉନାହାନ୍ତି, ପେଟ ଟୋଟାଲ ଭଲ ହଉନି, ସେ ଖାଦ୍ୟ ଟୋଟାଲ ଖାଇପାରୁନାହାନ୍ତି। ଯେ ବବୁଲୁ ବେଲୁ ଫୋନ କରିକି କହିଛି, କହିଲି ପୁଅ ତାଙ୍କୁ ନେଇକି ଯାଇକି ଇଞ୍ଜେକ୍ସନ ଦେ। କେମିତି ଗୋଟେ ଲୋକ କେତିକି ବୟସ, ତାଙ୍କୁ ଜଣେ ଟେକିକି ନେଇକି ଯିବ ଇଞ୍ଜେକ୍ସନ ଦେବାକୁ? ତ ମୁଁ ଏବେ ସିନ୍ଦୁର ହରିକା ଲଗେଇନି, ଖାଲି ବିନ୍ଦିଟା ଲଗେଇଛି। ମୋତେ ଖାଲି ମଥା ଭଲ ନୁହଁ, ସେଥିପାଇଁ ବିନ୍ଦିଟା ଲଗେଇ ଦେଇଛି। ଆକ୍ଚୁଆଲି ସିନ୍ଦୁର ମୁଁ ଲଗେଇବି, କିନ୍ତୁ ମୁଁ ଏଇ କାମଟା ସାରି ସାରିଲେ ତାପରେ ସିନ୍ଦୁର ଲଗେଇକି ଏକାଥରେ ଲୁଗା ପିନ୍ଧିକି ରେଡ଼ି ହେଲେ ବ୍ଲଗ୍ଟା ବନେଇବୁ। ତ ଏଠି ଚାଲିଛି ରସୁଣ ଛଡ଼ାଛଡ଼ି, ଏକାଥରେ ପାଞ୍ଚ ପାଞ୍ଚଟା କାମ କରୁଛି। ତ ମୁଁ ଆଜି ଆପଣଙ୍କୁ ଆମ ଓଡ଼ିଆ ବୋହୂ ବେବି କିଚେନ୍ର କ୍ୟାମେରା ଆଉ ସେଟଅପ୍ ସବୁ ଦେଖେଇଲି, ଆଉ ଭାବିଲି ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ ବୋଲି। କାନଟା ବି ଲଗେଇନି, ଲଗେଇବି। କାରଣ ସାଙ୍ଗମାନେ, ବେଳେବେଳେ କାନଟା ନା ଖାଲି ରଖିଲେ ଟିକେ ହେଲ୍ଦି ଲାଗେ। ସବୁବେଳେ ମାନେ ବୟସ ହେଉଛି ନା ଦିନକୁ ଦିନ, ତ କାନ ଓହଳିକି ଛିଡ଼ି ପଡ଼ିବ ସବୁବେଳେ ଲଗେଇଲେ କାନ ଫୁଲ। ତ ବେଳେବେଳେ ତାକୁ ଖାଲି ରଖିଲେ ନା ସିଏ ଟିକେ ରିଲାକ୍ସ ନେବ। ତ ସେଥିପାଇଁ ଅଲରେଡ଼ି ତ ଗୋଟେ ଗୋଟେ ଫୁଲ ରହୁଛି, ସେଥିପାଇଁ ମୁଁ ଟିକେ କାନଟାକୁ ଖାଲି ରଖିଥିଲି। ତ ଚାଲନ୍ତୁ, ଆଜି ଦିନଟି ବ୍ଲଗ୍ଟା ତ ଷ୍ଟାର୍ଟ କରିଛି, ରିଙ୍କି ଆସିବ, କେମିତି କ'ଣ ହବ ମୁଁ ସେ ସବୁ ଆପଣଙ୍କ ସହ କଥା ହେବି ଆଉ ବ୍ଲଗ୍ରେ ସେୟାର କରିବି କେମିତି କ'ଣ ସବୁ ହେଉଛି। ତ ଏଠି ଦେଖନ୍ତୁ, ଏଠି ନା ଆମର ସେଟଅପ୍ ଅଛି, ମାନେ କ୍ୟାମେରାରେ ଭିଡ଼ିଓ କ୍ଲିପ୍ରେ ରହୁଛି ଆଉ ପ୍ଲସ୍ ଥମ୍ବନେଲ୍ରେ ଥମ୍ବନେଲ୍ ଭିଡ଼ିଓ ରହୁଛି, ଥମ୍ବନେଲ୍ ଫଟୋ ରହୁଛି। ତ ତାକୁ ସବୁ ଆଣିବାକୁ ପଡ଼ୁଛି ମୋତେ କ୍ୟାମେରାକୁ, ଏଇ ସରି ଫୋନ୍କୁ। ଫୋନ୍କୁ ଆଣି ସାରିଲା ପରେ ମୁଁ ଏଡ଼ିଟିଂ କରୁଛି। କାରଣ ସାଙ୍ଗମାନେ ଦେଖନ୍ତୁ, ଆମ ପାଖେ ହେଭି ପଇସା ନାହିଁ କାହାକୁ ଦେଇକି ଏଡ଼ିଟିଂ କରିପାରିବୁ। ମୁଁ ବି ଜାଣିଛି ସମସ୍ତେ କରୁଛନ୍ତି ବ୍ଲଗ୍ ଏଡ଼ିଟିଂ ଏଡ଼ିଟରମାନଙ୍କୁ ଦେଇକି, ସେମାନଙ୍କର ଟିକେ ଉନ୍ନତ ଧରଣର ଏଡ଼ିଟର, କାହିଁ ଆମ ଏଡ଼ିଟର, କାହିଁ ତାଙ୍କ ଏଡ଼ିଟ୍, ତ ଟିକେ ଫରକ ରହିବ। କିନ୍ତୁ ହେଲେ ବି ସାଙ୍ଗମାନେ, ପଇସା ସବୁର ମନିର ଖେଳ, ସେମାନେ ଥୋଡ଼ି ନା ମାଗଣା କାମ କରିବେ, ସେ ବି ତ ତାଙ୍କ ପରିବାର ପୋଷିବେ ନା, ତ ହେବନି। ତ ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ମୁଁ ନିଜ ନିଜ କାମ ଆମେ ନିଜେ କରୁଛୁ ସାଙ୍ଗମାନେ, କାରଣ ଏଲୁ ଆମ ପାଖେ ଏତିକି ପଇସା ହେଇନି ଯେ ଆମେ ତାଙ୍କୁ ଦେଇକି କରେଇ ପାରିବୁ। ତ ଚାଲନ୍ତୁ, ଯାହା ବି ହଉ ଏମିତି ଚଲେଇ ଚଲେଇ କାମଟା କରିବା। ଯଦି ଲକ୍ ସାଥ ଦେଲା ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ମିଳିଲା ପରେ ଯାଇକି ମୋ ଭାଗ୍ୟଟା ଟିକେ ବଦଳିବ। ତ ତେଣୁ କରି ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ, ମୋତେ ଟିକେ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ସେ ଯାଇନାହାନ୍ତି, ସେଠିକି ଯାଇକି ଟିକେ ଦର୍ଶନ ଦିଅନ୍ତୁ, ନହେଲେ ହଉନି। ତ ଚାଲନ୍ତୁ, ଆଜି ରିଲ୍ କରିବାକୁ ବି ଯିବାର ଅଛି। ଡବୁଲକୁ ପଠେଇଛି ଲୋକେସନଟା ଦେଖିବାକୁ। କାରଣ ସାଙ୍ଗମାନେ କହିବି ନା, ମୁଁ ଏତେ ଟେନସନ୍, ମାନେ କ'ଣ କହିବି ତମକୁ, ମାନେ ମୁଁ ସବୁ ଜିନିଷ ବ୍ଲଗ୍ରେ ସେୟାର କରୁନି। ଆକ୍ଚୁଆଲି ଖାଲି ରାନ୍ଧୁଛି, ଖାଉଛି, ବ୍ଲଗ୍ ଡେଲି ବ୍ଲଗ୍ରେ ସେୟାର କରିଦେଉଛି, କାରଣ ମୋତେ ସମୟ ହିଁ ହେଉନି ସବୁ ଜିନିଷଟା ବ୍ଲଗ୍ରେ ଦେଖେଇବାକୁ ଆଉ ବ୍ଲଗ୍ ବନେଇବାକୁ। ଆଉ ବ୍ଲଗ୍ ବି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ପ୍ରାୟତଃ ମୁଁ ବନେଇ ପାରୁନି।
ବିଶ୍ୱାସ କରିବେନି, ମୁଁ ଘରେ ମେହେନ୍ଦି ଲଗେଇଥିଲି। ଏଇ ମେହେନ୍ଦି ପାଇଁ ଆପଣ ଯଦି ନୋଟିସ୍ କରିବେ ଜାଣିପାରିବେ, ମୁଁ ଘରେ ଯୋଉତିକ ପାର୍ଟ ବନେଇବି ସେତକ ବନେଇକି ରଖିଛି ରିଲ୍ସ। କିନ୍ତୁ ମୁଁ ବାହାରେ ଲୋକେସନରେ ଯୋଉ ଟିକେ ଟିକେ ଅଛି ବନେଇବାକୁ, ମାନେ ଟିକେ ଟିକେ ଅଳ୍ପ ଟିକେ ଟିକେ ଅଛି ବନେଇବି ବୋଲି, ତାକୁ ମୁଁ ବନେଇ ପାରୁନି। ବିଶ୍ୱାସ କରିବେନି ଆପଣ, ମୁଁ ଦିଥର ରେଡ଼ି ହେଇକି ପୁରା ଏଠି ସେମିତି ଡ୍ରେସଟା ଗଦା ହେଇଛି ଦେଖନ୍ତୁ, ସେ ହଳଦିଆ ଡ୍ରେସଟା। ସେ ହଳଦିଆ ଡ୍ରେସଟାରେ ମୁଁ ମାନେ ଘରେ ଆକ୍ଚୁଆଲି ଯେତିକି ପୋଜ୍ ଦେବା କଥା, ମାନେ କ୍ଲିପ୍ ସବୁ ନେବା କଥା, ଛୋଟ ଛୋଟ କ୍ଲିପ୍ ସବୁ ନେଇଯାଇଛି। ବାକି ସେ ଡ୍ରେସ୍ ସେମିତି ମୁଁ ଦିଥର ପିନ୍ଧିକି ଦିଥର ସଜ ହେଇକି ଗଲିଣି ଲୋକେସନକୁ, ଲୋକେସନ ବନ୍ଦ ହେଲା। ଲୋକେସନରୁ ପୁଣି ଫେରିକି ଆଉଛୁ। ମାନେ ସେଠି ଗୋଟେ ଦିନ ଗଲାବେଳକୁ କାମ ଚାଲିଛି, ଗୋଟେ ଦିନ ଗଲାବେଳକୁ ତାଲା ପଡ଼ିଛି। ତ ପୁଣି ଫେରିକି ଆସୁଛୁ ପୁଣି। ମାନେ ମୁଁ ଡବ୍ଲୁ କେଲି ପଠେଇଛି, ମୁଁ କହିଲି ତୁ ଯା ଆଗ ଦେଖିବୁ ଯଦି ଲୋକେସନ ଥିବ, କାରଣ ମେହେନ୍ଦି ମୋର ଛାଡ଼ି ଆସିଲାଣି, ତ ତା ସାଙ୍ଗରେ ଆଉ ଭଲ ଲାଗିବନି ନା ଯୋଡ଼ିଲେ, ମୋତେ ଆହୁରି ପରିଶ୍ରମ ପଡ଼ିବ। ମୁଁ କହିଲି ମୁଁ କେତେ କଷ୍ଟ କରି ଯାଇ ମେହେନ୍ଦି ଲଗେଇଲି, ମେହେନ୍ଦି ଛାଡ଼ିଗଲାଣି, ତୁ ଯା ଦେଖିବୁ ଯଦି ଲୋକେସନ ଏଲୁ ଖୋଲା ଥିବ, ଆଗ ବାହାରିକି ଯିବି, ଯାଇକି ରିଲ୍ସ କରିକି ଆସିବି, ତାପରେ ଯାଇକି ଘରେ ବାହାରିକି ଓଡ଼ିଆ ବେବି କିଚେନ୍ କାମ କରିବି। ଏତକ ସାରା ଜଞ୍ଜାଳ ସାଙ୍ଗମାନେ ରହୁଛି। ଦିଥର ଫେରିକି ଆସିଲି, ମୋତେ ଯୋଉ କଷ୍ଟ ଲାଗୁଛି। କାଲି ଭାଇଙ୍କ ସାଙ୍ଗେ ଯାଇଥିଲି, ଆଉ ଥରେ ଡବୁଲ ସହିତ ଯାଇଥିଲି, ଫେରିକି ଆସିଥିଲି, ଆଉ ଥରେ ଭାଇଙ୍କ ସହିତ କାଲି ଯାଇଥିଲି। କାରଣ କାଲି ମୋର ଏକାଦଶୀ ଥିଲା ନା, କାଲି ରୋଷେଇ ନଥିଲା, ଆପଣଙ୍କୁ କହୁଥିଲି। 11ଟା ବେଳକୁ ବାହାରିକି ଯାଇଥିଲୁ ଭାଇଙ୍କର ମୋର। ସିଏ କିଆଁ ହବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଛୋଟ ଛୋଟ କ୍ଲିପ୍ ଆଜିର ସବୁ ଅସୁବିଧା ସୁବିଧା ବିଷୟରେ ଆପଣଙ୍କୁ କହିବି କ୍ଲିପ୍ରେ। ତ କ'ଣ ହେଉଛି କ'ଣ ନାହିଁ, ମୁଁ ଅଲରେଡ଼ି ଭଜା କରିକି ରଖିଦେଇଛି। ଡବୁଲୁ ଉପମା କିଣିକି ନେଇକି ଆସିକି ରାମକୁ ଟିଫିନ୍ ଦେଇଦେଇଛି। ଆଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ସେ ସବୁ ଧୀରେ ଧୀରେ କରିକି ସେୟାର କରିବି। ଆଉ ହଉ, ରଖୁଛି ସାଙ୍ଗମାନେ, ଟାଟା, ବାଏ ବାଏ। ଆଉ ଟିକେ ପରେ ଦେଖା ହେବା। ସାଙ୍ଗମାନେ, ରସୁଣ ହେରିକା ଛଡ଼େଇକି ରଖିକି ଆସିଲି ଛାତ ଉପରକୁ। ଦେଖନ୍ତୁ, ଟିକେ ସୂର୍ଯ୍ୟ ଅନେଇଛନ୍ତି, ଟିକେ ଆଖିରେ ଅନେଇଛନ୍ତି। ଏତିକ ଲୁଗାପଟା ଅଛି। ଆଉ କ'ଣ କହିବି ସାଙ୍ଗମାନେ ଆପଣଙ୍କୁ, ଆମ ଛାତର ଭ୍ୟୁ ଦେଖିବେ, ଆମ ଛାତ ପୁରା ମନ କିଣି ନେଉଛି। ହେ ମାଲୋ, ସିଡ଼ି ଚଢ଼ିବା କି କଷ୍ଟ ଦେଖନ୍ତୁ। ମତେ ହିଁ ଦେଖାଯାଉନି, ଆପଣମାନେ ଦେଖନ୍ତୁ, କାରଣ ଅନେଇ ହଉନି ଲାଇଟ୍ କି। ଏଠି ଦେଖନ୍ତୁ କେତେ ଫୁଲ ପଡ଼ିଛି ଏଇ ଗଛରୁ। ଲାଗୁଛି ପୁରା ଚାଲିବାକୁ ମନ ହଉଛି ତା ଉପରେ ଖାଲି ପାଦରେ, ଏତେ ସୁନ୍ଦର ହୋଇଛି। ତ ଚାଲନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଦେବତା ଯେହେତୁ ଅନେଇଛନ୍ତି, ତାଙ୍କର ଫାଇଦା ଉଠେଇଦେବା। ହଉ, ମୁଁ ଲୁଗାଗୁଡ଼ାକ ଶୁଖେଇ ସାରେ। ସେ ରୋଷେଇ କରିବ ନା ନାଇଁ? ସେ ରୋଷେଇ କରିବାକୁ ଯାଇଛି, 9:30 ବେଳକୁ ଯାଇକି ତାଙ୍କ ଘରେ ବଜାର କଣ କରିକି ବଜାର 10ଟା ବେଳକୁ ଆସେ ଯିବୁ ବେଗେ ହେଲା। ମୁଁ ମାଛ ଭିଡ଼ ହେଲା ମାନେ ଜାଣିଛୁ କେତେ ଡେରି ହଉଛି? ହାଁ, କାଟିବୁ, ଧୋଇବୁ, ସେ ସବୁ ତାକୁ ପରିଷ୍କାର କରିବୁ ଜାଗା। ହଁ, ଖାଇକି ଆସିକି ଶୋଇଛନ୍ତି। ଇଞ୍ଜେକ୍ସନ ଖାଇକି ଆଉ ପଖାଳ ଖାଇଲା ସେ ଯୋଡ଼ିନା, ଏତିକି ଯୋଡ଼ିନା ପଖାଳ ଯେତିକି ଖାଇକି ଶୋଇଛି। ଘୁଙ୍ଗୁଡ଼ି ମାରୁଛନ୍ତି ମୁହଁରୁ।
5 ଦିନ ଲେଖା।
5 ଦିନ ଲେଖି ଦେଇଛି।
ଇଞ୍ଜେକ୍ସନ ଖାଇବା 5 ଦିନ।
ଦରକାର ନାହିଁ, ସେ 3 ଦିନ ଖାଲି ଦେଇଦେବ। 2 ଦିନ 3 ଦିନ ଇଞ୍ଜେକ୍ସନ ଦେଇଦେବ। ମୋର କେତେ କେତେ ଜୋର ହେଇଥିଲା ମୋର ଏଇ ମଝିରେ 2ଟା ଇଞ୍ଜେକ୍ସନ କାଫି, ତିନିଟା ଇଞ୍ଜେକ୍ସନ ହେଲା ବେଳକୁ କାଫି। ସେତିକି କରିଥିଲେ ନା, ସେତିକି 8 ଦିନ ଆଣି କରିଥିଲେ ଭଲ। ତୁ ନେଇଯାଇଛୁ ତାକୁ? ତୁ ମେଡ଼ିକାଲ ନେଇଗଲୁ ନା ସେ ଗଲେ ନିଜେ?
ମେଡ଼ିସିନ ଭଲ ହେଇଯିବ। ମୁଁ ଟଙ୍କା ନେଇ ସେ କହିଛି 4 ଦିନ ଖାଇବାକୁ। ମୁଁ କହିଲି ସିନା ଅଳ୍ପ ଅଳ୍ପ ହଉଥିଲେ ମେଡ଼ିସିନ ଖାଇଦେଲେ।
ହେଇଆ ହେଇଆ, ମୁଁ 15 ଦିନ କହି କହିକି ମୋ ମୁଣ୍ଡ ଖରାପ ହେଇଥିଲା।
ସମାଜ ଦୋକାନ।
ତମେ ସମ୍ଭାଳି ଦଉନାହାନ୍ତି?
ଯାଉଛି।
ତମେ ତାକୁ ଯେତିକି ଜଣ ନହେଲେ ସେମିତି ହେବେନି। ଏତିକି ହଇରାଣ କରୁଛନ୍ତି ଭାଇ ବାବା। ନିଜ ଖାଇକି ଶୋଇଛନ୍ତି କି ଉଙ୍ଗୁଡ଼ି ମାରୁଛନ୍ତି। ଆମର ବ୍ଲଗ ସୁଟିଂ ଆରମ୍ଭ ହବ। ଦେଖନ୍ତୁ, କାଙ୍କଣ ଭଜା ଆଉ ଯୋଉ କାଲି ଯୋଉ କାଙ୍କଣ କହିଥିଲି, କାଙ୍କଣ ଭଜା, ଆଳୁ ଭାଜିଥିଲି, ଚଟଣି ପତ୍ର ଭାତ ଚକଡ଼ିକି ମସ୍ତ କିନା ପଖାଳ ଟିକେ ଖିଆ ହବ। ବବୁଲକୁ ଫୋନ କରିଥିଲି, ତାକୁ ନେଇକି ମେଡ଼ିକାଲ ଯିବ।
ଏ ଯୋଉ ଭିତରେ।
କେମିତି ଲୋକ ଦେଖନ୍ତୁ। ସିଏ ମତେ କଣ ଦେହ ଖରାପ ହେଲେ ମେଡ଼ିକାଲ ନେଇକି, ତାଙ୍କୁ ଆମେ ଜଣେ ଯିଏ ଯିବ ତାଙ୍କ ସାଙ୍ଗେ ମେଡ଼ିକାଲ।
ମାନେ 8 ଫୁଟିଆ ପାଇପ୍ ସେଇ ସତରେ ଗୋଟେ।
ତ ସାଙ୍ଗମାନେ, ଓଷା କରିଥିବ ତାପରେ ସିନା ପଖାଳ, ନହେଲେ ହଉନି।
ବଡ଼ ବଡ଼ କଲେ।
ଇଞ୍ଜିନ ଗଳୁନି।
ନା ନା।
ମୋ ପୁଅର ମୋର ଏଠି ଗଡ଼ୁଛି, ସେ ତାର ଗେମ୍ ଖେଳୁଛି। ତ ଏତିକିରେ ଗେମ୍ ବନ୍ଦ କରିବି ଏଥରଟାରେ। ଶୁଭିଗଲା ତତେ? ଏଥରଟାରେ ଗେମ୍ ବନ୍ଦ କରିବୁ ହେଲା। ତ ସାଙ୍ଗମାନେ, ସେ ବସିକି ଗେମ୍ ଖେଳୁଛି। ମୁଁ ଟିକେ ଶୋଇପଡ଼ିଥିଲି, ନିଦ ମୋତେ ଟିକେ ହେଇଯାଇଥିଲା। ଅଧଘଣ୍ଟେ ଖଣ୍ଡେ, ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ଗଡ଼ି ପଡ଼ିଛି ଆଉ ମୋତେ ଚପା କଷିଆ ନିଦ ହେଇଯାଇଥିଲା। କାହିଁ କହିଲେ, ବ୍ଲଗ୍ ଅଲରେଡ଼ି ଲେଟ୍ରେ ଷ୍ଟାର୍ଟ ହେଲା। ରିଙ୍କି ଆସିଥିଲା, ରିଙ୍କି ବି ପଳେଇଲା ସାଙ୍ଗେ ସାଙ୍ଗେ ବ୍ଲଗ୍ କରିକି। ତାପରେ ମୋତେ ସେତେବେଳୁ ହାଲିଆ ଲାଗିଲାଣି ଆଉ ମୁଁ ଟିକେ ରେଷ୍ଟ ନେଲି। ମୁଁ କହିଲି ନାଇଁ, ରେଷ୍ଟ ଟିକେ ନେଇଯିବା।
ଆଉ ବ୍ଲଗ୍ ବନେଇ ନଥିଲି, ଘର ବ୍ଲଗ୍ଟା ଆଉ ବନେଇ ନଥିଲି, ଡେଲି ବ୍ଲଗ୍ଟା ମୋର ଆଉ ମାନେ ସେୟାର କରିବାକୁ ଆଉ କିଛି ଇଚ୍ଛା ନଥିଲା, କାରଣ ସେଠି ତ ଖିଆ ହେଲା, ସବୁ ହେଲା। ଖାଲି ମୁଁ ଯେତିକି ସକାଳେ ପଖାଳ ଖାଇଥିଲି, ଓଷା କରିଥିଲି ବୋଲି। ଆଉ ମାନେ ମୋତେ ଏପଟ ସେପଟ ହେଇକି କାମ ଗୁଡ଼ା କରିବାକୁ ପଡ଼ୁଛି ନା, ମୋତେ ଆଉ ଏପଟେ ବ୍ଲଗ୍ଟା ଟିକେ ମାନେ ଯେଉଁଦିନ ବ୍ଲଗ୍ ସେଠି ସୁଟିଂ ହେଉଛି, ସେଇଟାରେ ଏଇଟା ଟିକେ ଧ୍ୟାନ ଦେଲା ବେଳକୁ ହେଉନି। ତ ଏଇଠୁ ଯାଇକି ସବୁ ଧୁଆଧୁଇ କରିକି ଆସିଛି। ଆଉ ଯାହା ସବୁ ପଡ଼ିଥିଲା ସାଙ୍ଗେ ସାଙ୍ଗେ ଟିକେ ଗଡ଼ିକି ଉଠିଲି, କାରଣ ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ଜାଣିଥିବେ ମଶା, ପ୍ରବଳ ମଶା। ତ ବାରିଆଡ଼େ ଯାହା ସବୁ ପଡ଼ିଥିଲା ସବୁ ଯାଇକି ଧୁଆଧୁଇ କଲି, ଥୁଆଥୁଇ କଲି, ସବୁ ଥୋଇକି ଆସିଲି। ଆଉ ଦେଖିବା କ'ଣ ଖାଇବା ସନ୍ଧ୍ୟାବେଳ ଟାଇମ୍ରେ, ଭୋକ ବି ଲାଗିଲାଣି ମୋତେ। ଆଉ ରାଜା କାଲି ଫୋନ୍ କରିଥିଲା ଯେ ସାଙ୍ଗମାନେ, କହିଛି ଗୋଟେ କ'ଣ ର୍ୟାକ୍ ନେବାକୁ। ର୍ୟାକ୍ଟା ମୁଁ କେମିତି କ'ଣ ଅର୍ଡ଼ର କରିବି, କ'ଣ କରିବି, ମୁଁ କିଛି ଜାଣିପାରୁନି। କି ଅନଲାଇନ୍ରୁ ମଗେଇବାକୁ କହିଛି, କହିଲା ମାମା ଅନଲାଇନ୍ରୁ ମଗେଇକି ଦେଇଦିଅ। ଅନଲାଇନ୍ରୁ ମଗେଇବି, ଆସିବ କି ନ ଆସିବ, କ'ଣ ହେବ କ'ଣ ନାହିଁ, ମୁଁ ଯାଉଛି ଦେଖେ ଅର୍ଡ଼ର ମାରିକି ଦେଖିବା। ଗୋଟେ ଦେଖେ କ'ଣ କେମିତି ର୍ୟାକ୍ ଆସୁଛି। ତା ବାବା ଥିଲେ ଯେ ପଳେଇଲେଣି, ସିଏ ଦେଖିଦେଇଥାନ୍ତେ। ସେ ନାହାନ୍ତି, ସେ ଯାଇଛନ୍ତି ହେରି। ତାପରେ ଯାଇଛି ମୁଁ ଦେଖେ ନିଜେ ନିଜେ ର୍ୟାକ୍ ଗୋଟେ ମୋ ପୁଅ ପାଇଁ ଅର୍ଡ଼ର କରିବି କି ତିଆରି ହେବ, କ'ଣ ହେବ କ'ଣ ନାହିଁ। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ର୍ୟାକ୍ ଗୋଟେ ଦେଖେ, ଗଡ଼ୁଛି, ଦେଖିବା କ'ଣ ଖାଇବା। ଡବୁଲୁକୁ ଟିକେ ଫୋନ୍ କରିବା, କ'ଣ ଟିକେ ଖାଇବାକୁ ଆଣିଦେବ, ଖାଇଦେବା ଟିକେ ନା। ଦେଖନ୍ତୁ ସାଙ୍ଗମାନେ, ପେଟିଛି ଆଣିକି ଖାଉଛୁ ମା ପୂଜା। କାହିଁକି କହିଲେ ଭୋକ ଲାଗିଛି ମୋତେ ନା। ଦ୍ୱିପହର ଭାତ ଖାଇବାର ଥିଲା, ଡବୁଲ ଆଣିକି ଦେଇକି ଅଛି।
ଆଜି ଭଲ ଲାଗୁଛି।
ଭଲ ଲାଗୁଛି। ସେଠି ଦେଖନ୍ତୁ ମୁଁ, ଏଠି ମୋ ପୁଅ। ଟେଷ୍ଟି ଲାଗୁଛି ସାଙ୍ଗମାନେ।
ଆଜି ଭଲ ଲାଗୁଛି। ପରଦିନଠୁ ନୁହଁ।